ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯେଉଁ ମୋଟେଠାରେ ଯେଉଁ 16 ପହର ନାମଯଜ୍ଞ ଆରମ୍ଭ ହେଇଥିଲା, ଗତ ବୁଧବାର ଠାରୁ ଆରମ୍ଭ ହେଇଥିଲା, ଆଜି ଶୁକ୍ରବାର ନାମ ସମାପନ ହେଇଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ କି ବର୍ତ୍ତମାନ ଯେଉଁ ପୂର୍ଣ୍ଣାହୁତି ଚାଲିଛି, ଅନେକ ଶ୍ରଦ୍ଧାଳୁ ଯେଉଁ ଗ୍ରାମବାସୀ ଅଛନ୍ତି ସମସ୍ତେ ଏଇ ଯେଉଁ ପୂର୍ଣ୍ଣାହୁତିରେ ସେମାନେ ଭାଗ ନେଇଛନ୍ତି ଏବଂ ସେମାନେ ସମସ୍ତେ ବହୁତ ଶ୍ରଦ୍ଧାରେ ଅଛନ୍ତି, କାରଣ ତାଙ୍କର ଦୀର୍ଘ ଦିନ ଯେଉଁ ପରିଶ୍ରମ କରିଥିଲେ ତାହା ଆଜି ପୁରା ହେଇଛି। ଆଉ ଯାହା କୁହାଯିବ, ଗତ ରାତିରେ ଅନେକ ଶ୍ରଦ୍ଧାଳୁ ଯେଉଁ ପହରି ଦେଖିବା ପାଇଁ ଆସିଥିଲେ, ଅନେକ ଭିଡ଼ ମଧ୍ୟ ହେଇଥିଲା, ଯାହାକି ହଜାର ହଜାର ସଂଖ୍ୟା ଭକ୍ତ ଆସିଥିଲେ। ଆଉ ଆଜି ସକାଳ 6ଟା ତାଙ୍କର ନାମ ସମାପନ ହେଇଛି। ଆଉ ଆପଣ ସିଧା ଚିତ୍ର ଦେଖିପାରୁଥିବେ କି ବର୍ତ୍ତମାନ ପୂର୍ଣ୍ଣାହୁତି ଚାଲିଛି। ପୂର୍ଣ୍ଣାହୁତି ସରିଲା ପରେ ଯେତେ ଗ୍ରାମବାସୀ ସମସ୍ତେ ମିଶି ତାଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତେ ପ୍ରସାଦ ସେବନ ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ମଣ୍ଡପର ଚିତ୍ର, ଯେଉଁଟାକି ପୂର୍ଣ୍ଣାହୁତିର ସିଧା ଲାଇଭ୍ ଚିତ୍ର ଚାଲିଛି। ଆଉ ଯାହାକୁ କି ମାନେ ଯେଉଁ ବହୁତ ଦିନର ସ୍ୱପ୍ନ ତାଙ୍କର, ଯେତେ ଯେଉଁ କର୍ମକର୍ତ୍ତା ଥିଲେ ସମସ୍ତେ ବହୁତ ପରିଶ୍ରମ କରିଥିଲେ ଏଇ ନାମ ପହରି ନାମଯଜ୍ଞ ପାଇଁ। ଆଉ ଯାହା ଅଛି କି ତାଙ୍କର ଯେଉଁ ପରିଶ୍ରମର ଫଳ ମିଳିଛି, କାରଣ ତାଙ୍କର ଯେଉଁ ପହରିଟା 16 ପହରିଟା ବହୁତ ସୁରୁଖୁରୁରେ ହେଇଛି, ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଯାହା କୁହାଯିବ କି ଅନେକ ଶ୍ରଦ୍ଧାଳୁ ରାତି ତମାମ ତାଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଉ ଆଜି ସକାଳୁ ନାମ ସମାପନ ପରେ ନଗର ପରିକ୍ରମା ପରେ ଦଧିହାଣ୍ଡି ଭଗ୍ନ ହେଇଥିଲା ଏବଂ ବର୍ତ୍ତମାନ ପୂର୍ଣ୍ଣାହୁତି ଚାଲିଛି, ଯାହାକୁ ନେଇ ଯେଉଁ କମିଟି ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି। ଆପଣ କହିବେ କି ସେମାନେ ଯେଉଁ ପରିଶ୍ରମ କରିଥିଲେ ଦୀର୍ଘ ଦିନ ଏଇ ପହରି ପାଇଁ, ସେମାନେ ଦିନ ରାତି ଏକ କରିକି, ଯାହା ଶ୍ରେୟ ଦିଆଯାଇଛି ମହିଳାମାନେ, ମୋଟେରର ମହିଳାମାନଙ୍କୁ ତାଙ୍କ ଶ୍ରେୟ ଦିଆଯିବ, କାରଣ ସେମାନେ ଅନେକ ପରିଶ୍ରମ କରିଥିଲେ ଏବଂ ଆଜି ତାଙ୍କର ପରିଶ୍ରମ ଫଳ ହେଇଛି। ଆଉ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଯିଏକି ସେ କିଛି ମହିଳା ଅଛନ୍ତି ଯେଉଁମାନେ କି ଏଇ ଯେଉଁ ପହରିର ସେମାନେ ଯାହା ସେମାନେ ତାଙ୍କର ଦ୍ୱାରା ଏଇ ପହରି ହେଇଥିଲା, ତାଙ୍କର ପ୍ରତିକ୍ରିୟା ନେଇଯିବା।
ଆମର ଏଠି ବିଶ୍ୱ ଶାନ୍ତି ପାଇଁ ସାମଗ୍ରିକ ବିକାଶ ଏବଂ ଏ ଅଞ୍ଚଳର ସୁଖ ସମୃଦ୍ଧି କାମନା ନିମନ୍ତେ ଆମ ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ଆମେ ଏଠି 16 ପ୍ରହର ନାମଯଜ୍ଞର ଆୟୋଜନ କରିଥିଲୁ। ଏଠି ନାମ ସହିତ ଭୋଜନର ବ୍ୟବସ୍ଥା ହେଇଥିଲା, ଆନନ୍ଦ ବଜାର ବ୍ୟବସ୍ଥା ହେଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଆସି ଗତ ରାତି ମଧ୍ୟ 6,500ରୁ ଅଧିକ ଲୋକ ଆପ୍ୟାୟିତ ହେଇ ପ୍ରସାଦ ସେବନ କରି ଯାଇଛନ୍ତି। ଆଜି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଆମର ସମସ୍ତଙ୍କର ସହଯୋଗରେ ଅତି ସୁନ୍ଦର ଶାନ୍ତି ଶୃଙ୍ଖଳାର ସହିତ ଏହା ସମାପନ ହେଇଛି। ଏହି ଉଦଯାପନୀ ଉତ୍ସବରେ ମୁଁ ସମସ୍ତଙ୍କୁ ଆଉ ଥରେ ଆପଣମାନଙ୍କୁ ରାଧେ ରାଧେ କହି ନିଜର ଶୁଭେଚ୍ଛା ଜ୍ଞାପନ କରିବି। ବିଶ୍ୱ ଶାନ୍ତି ପାଇଁ ଏଇ କାମଟି ହେଇଥିଲା, ସମସ୍ତଙ୍କ ପାଇଁ ମୁଁ ଏହି କାମନା କରୁଛି।
ଆମେ ତ ବହୁତ ଖୁସି ଯେ ଆମେ ଏତ୍କି ଭାବି ବି ନେଇଥି ଯେ ଏନ୍ତା କର୍ମୁ ବୋଲି କରି। ଆମର ଗୋଟେ ଆଶା ଥିଲା ଯେ ଆମେ 16 ପ୍ରହର କର୍ମୁ ବୋଲି କରି, ଆମର ଆଶା ନୁ ବାହାରକେ ଆଇছে ଆର୍ ବହୁତ ଖୁସି ଲାଗୁଛେ ଆମକେ, ଆର୍ ଖୁବ୍ ଖୁସି ବି, ବହୁତ ଖୁସି ବି ଅଛୁଁ।
ଆଜ୍ଞା, ମୁଇଁ ଟିକେ ସରାଫ କାଉଡୋଲା, ମୁଇଁ ଶ୍ରଦ୍ଧାଳୁ ଆଜ୍ଞା। ମୁଇଁ ଆସିଥିଲି ଇନ ମାନେ ମୋଟେରକେ ଦେଖି। ବାକି ଆଜ୍ଞା, ମୁଇଁ ଯେନ ପହରି ଦେଖିଛେଁ ଇତାରୁ ବେଲେ ନେଇ କହେ ଆଜ୍ଞା, ଫିର୍ ବି ଟପ୍ ହେ। ଆର୍ ଯାହା ବି ହେଇଛେ ବହୁତ ଖୁସି ଲାଗଲା ଆଜ୍ଞା।
ଆମେ ମହିଳାମାନେ ଯେତେ ପରିଶ୍ରମ କରିଥିନୁ, ଆମେ ସେଥିପାଇଁ ବେଶୀ ଖୁସି, ବେଶୀ ଗୌରବ, ବେଶୀ ଗୌରବ, ଖୁସି ବି ବେଶୀ ଖୁସି। ଆଜି ହେଲା ଆମର ଦହି ହାଣ୍ଡି ଚୋପା ହେଲା। ଆମେ ଆଜି ବେଶୀ ଉତ୍ସବ କରିଥିନୁ, ଆମ ଗାଁ ସାରା ବୁଲିଥିନୁ। ଆଗ ବାଟେ କୀର୍ତ୍ତନ ଦଲ, ପଛ ବାଟେ ବଜା, ମଝିନେ ଦହି ହାଣ୍ଡି କରି ଆମେ ବେଶୀ ଖୁସିରେ ଆମେ ଆମ ଗାଁ ସାରା ବୁଲି କରି ଆମେ ହାଣ୍ଡି ଚୁପିଛୁ ଆଜି। ଆମେ ବେଶୀ ଖୁସି, ବେଶୀ ଗର୍ବ ଆମେ।
ପାଣି ପିଇଥିଲେ 30 ବାଲ୍ଟି ଆମର ଷଣ୍ଢ। ସେଥିର୍ଲାଗି ଆମେ ଅତି ଖୁସି ହେଇକରି ଆମେ ପହରି ଗୋଟେ କରିଥିଲୁ। ଦୁଇଟା ପଡ଼ା ତିନିଟା ପଡ଼ା ମିଶିକରି ଆମେ ଖୁସିରେ ପହରି ଆୟୋଜନ କରିଥିଲୁ।
କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।